ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏମ୍ସରେ 74 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କ୍ୟାନ୍ସରରେ ଆକ୍ରାନ୍ତ ପରେ କୋଭିଡ ସଂକ୍ରମିତ ବି ହୋଇଥିଲେ ସେ। ଓଡ଼ିଶା ବିଧାନସଭାର ଦୁଇଥର ଉପବାଚସ୍ପତି ଥିଲେ ପ୍ରହ୍ଲାଦ। ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କର ପରଲୋକ। ଭୁବନେଶ୍ୱର ଏମ୍ସରେ 74 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କ୍ୟାନ୍ସରରେ ଆକ୍ରାନ୍ତ ପରେ କୋଭିଡ ସଂକ୍ରମିତ ବି ହୋଇଥିଲେ ସେ। ଓଡ଼ିଶା ବିଧାନସଭାର ଦୁଇଥର ଉପବାଚସ୍ପତି ଥିଲେ ପ୍ରହ୍ଲାଦ। ପ୍ରହ୍ଲାଦ ଦୋରାଙ୍କର ପରଲୋକ। ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କର ପରଲୋକ ହୋଇଛି। 74 ବର୍ଷରେ ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କର ପରଲୋକ ହୋଇଛି। ତେବେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ପୂର୍ବରୁ କୋଭିଡ ସଂକ୍ରମିତ ମଧ୍ୟ ହୋଇଥିଲେ। କ୍ୟାନ୍ସରରେ ଆକ୍ରାନ୍ତ ହେବା ପରେ କୋଭିଡ ସଂକ୍ରମିତ ବି ହୋଇଥିଲେ ପ୍ରହ୍ଲାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରହ୍ଲାଦ ଦୋରାଙ୍କର ପରଲୋକ ଏବଂ କ୍ୟାନ୍ସରରେ ଯଦିଓ ପୀଡ଼ିତ ଥିଲେ, କୋଭିଡରେ ମଧ୍ୟ ସେ ସଂକ୍ରମିତ ହୋଇଥିଲେ। କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ପରି ଏକ ଅନୁନ୍ନତ ଅଞ୍ଚଳରୁ ପାଙ୍ଗାମ ଗ୍ରାମରେ ଜନ୍ମଗ୍ରହଣ କରିଥିବା ପ୍ରହ୍ଲାଦ ଦୋରା ଓଡ଼ିଶା ବିଧାନସଭାର ଦୁଇ ଦୁଇ ଥର ଉପବାଚସ୍ପତି ହେଇଥିଲେ ଏବଂ ଭାରତୀୟ ସମ୍ବିଧାନ ଉପରେ ତାଙ୍କର ଅଗାଧ ଜ୍ଞାନ ଥିଲା। ତାଙ୍କୁ ପାଖରେ ବସିକରି ତାଙ୍କର ଜ୍ଞାନ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଆମେ ତାଙ୍କ ପାଖରେ ଏତେ ଜ୍ଞାନ ଅଛି ବୋଲି ବିଶ୍ୱାସ ବି କରିହୁଏ ନାହିଁ ଦୂରରୁ ଦେଖିକିରି। ଅତ୍ୟନ୍ତ ଯୋଗ୍ୟ, ଅତ୍ୟନ୍ତ ସରଳ, ନିରାଡମ୍ବର ଜୀବନ ଯାପନ କରୁଥିବା ବ୍ୟକ୍ତିତ୍ୱ ଏବଂ ସଚୋଟତା ଏବଂ ଅତ୍ୟନ୍ତ ନିର୍ଭୀକ ମଧ୍ୟ ସେ ଥିଲେ। ବିଭିନ୍ନ ସମୟରେ ମାଲକାନଗିରି ଜିଲ୍ଲାର ସମସ୍ୟା ହଉ, ଜନଜାତି ମାନଙ୍କର ସମସ୍ୟା ହଉ, ଅତ୍ୟନ୍ତ ନିର୍ଭୀକ ଭାବରେ ଯୋଉ ଜାଗାରେ ସେ ପ୍ରଶ୍ନ ଉଠେଇବା କଥା ସବୁବେଳେ ଉଠଉଥିଲେ ଏବଂ ସବୁବେଳେ ମାଲକାନଗିରି ଜିଲ୍ଲାର କେମିତି ବିକାଶ ହବ, ଜନଜାତି ମାନଙ୍କର କେମିତି ବିକାଶ ହବ, ସେ ଦୃଷ୍ଟିରୁ ମଧ୍ୟ ତାଙ୍କର ସବୁବେଳେ ଚେଷ୍ଟା ଥିଲା। ସେ ଦୁଇ ଦୁଇ ଥର ଉପବାଚସ୍ପତି ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଦେଶର ଉପାଧ୍ୟକ୍ଷ ମଧ୍ୟ ହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ ଦିନ ଧରିକରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଗତ 3 ଦିନ ହେଲା ତାଙ୍କୁ କୋଭିଡ ହେଲା ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ଜଣେ ଯୋଗ୍ୟ ସନ୍ତାନ ଓଡ଼ିଶା ମାଟି ଆଜି ତାଙ୍କୁ ହରେଇଲା। ଓଡ଼ିଶାବାସୀ ନିଶ୍ଚିତ ଭାବରେ ପ୍ରହ୍ଲାଦ ଦୋରାଙ୍କ ପରି ଜଣେ ମହାନ ବ୍ୟକ୍ତିଙ୍କୁ ଆଜି ହରାଇଲେ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ବୋଲି ଆମେ କହିପାରିବା ପ୍ରହ୍ଲାଦ ଦୋରାଙ୍କର ପରଲୋକ। ଧନ୍ୟବାଦ। ଆମ ସହିତ ଥିଲେ ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର। ଏ ବ୍ୟକ୍ତିବିଶେଷଙ୍କ ବିଷୟରେ କିଛି ସବିଶେଷ ତଥ୍ୟ ରଖୁଥିଲେ ଏବଂ ତାଙ୍କର କିଛି ସ୍ମୃତି ମଧ୍ୟ ଚାରଣ କରୁଥିଲେ।